ସଦା ବସୁ ତୁମି ତ୍ରାହି ତୁମେ ପ୍ରଭୁ ହେ। ଲକ୍ଷ୍ୟ ଦେବେ ସମ୍ମାନୀୟ ବରଣୀୟ ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ପ୍ରଜ୍ଞାର ଅଧିକାରୀ କୃଷ୍ଣ ଉପାସକ ଚୈତନ୍ୟ ବିବାସୁ ଭଗବତ ବାସୁଦେବଙ୍କର ଚରଣାଶ୍ରିତ ହେଇଥିବା ମା ଦୁର୍ଗତି ନାଶିନୀ ପରମ ବୈଷ୍ଣବୀ ଆଦିଶକ୍ତି ମଙ୍ଗଳମୟୀ ମା ଗଜଲକ୍ଷ୍ମୀଙ୍କର ଚରଣାଶ୍ରିତ ହେଇଥିବା ସମସ୍ତ ପ୍ରିୟ ପଣ୍ଡିତ କଦମ ଆର୍ଯ୍ୟା ଶକ୍ତି ଆହ୍ଲାଦିନୀ ମାତୃପ୍ରଭା ଭଗିନୀ ପ୍ରଭା ସୀମନ୍ତିନୀ ଗୃହଲକ୍ଷ୍ମୀ ମୋର ମା ଭଉଣୀମାନେ, ଆର୍ଯ୍ୟ ସଂସ୍କୃତିର ଭାରତର ଭବିଷ୍ୟତ କୁନାକୁନି ପିଲାମାନେ, ଆଜି ହେଉଛି ପବିତ୍ର ଦରବାର ମା ପରମ ବୈଷ୍ଣବୀ ଆଦିଶକ୍ତି ମଙ୍ଗଳମୟୀ ଜଗଧାତ୍ରୀ ଜଗଦମ୍ବ ଶ୍ରୀ କୃପାମୟୀ ବାତ୍ସଲ୍ୟମୟୀ ମା ଗଜଲକ୍ଷ୍ମୀଙ୍କର ପୂଜାର ତୃତୀୟ ରଜନୀରେ ବାବୁମାନେ ଯୋଗାଡ଼ କରିଛନ୍ତି ବିଶ୍ୱ କଲ୍ୟାଣୀୟ ମଙ୍ଗଳମୟ ସତ୍ୟ ସନାତନ ବ୍ରହ୍ମ ସ୍ୱରୂପ ଲୀଳାମୟ ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁଙ୍କ ଦରବାର। ଭଗବତୀ ମାଙ୍କର ଭୟ ମୁଦ୍ରା ଗୋଟିଏ ମୁଦ୍ରା ଡାକିବା ପାଇଁ ଯାଏ। ଗଲା ସାଗର ଦୁଲାଣୀ ରତ୍ନା କରି ମାତା ଜଗତ ଜନନୀ ବୋଲ ଶ୍ରୀ। ଚନ୍ଦ୍ରମା ଭଗିନୀ ଜଗତ ଲୀଳା ଚନ୍ଦ୍ର ଗଜଲକ୍ଷ୍ମୀ ନମସ୍ତୁତେ ବୋଲ। ପରମ ବୈଷ୍ଣବୀ ଆଦିଶକ୍ତି ମଙ୍ଗଳମୟୀ ଜଗଧାତ୍ରୀ ଜଗଦମ୍ବେଶ୍ୱରୀ କୃପାମୟୀ ବାତ୍ସଲ୍ୟମୟୀ ଜଗତ ଜନନୀ ମା ନିକୁଞ୍ଜ କାନନ ପତିତ ପାବନ ଜଗତ ଜୀବନ ପରିତ୍ରାଣାୟ ପରିତ୍ରାଣାୟ ସାଧୁ ସାଧୁ ଭାବ। ଗୋରାଚାନ୍ଦ ଚୈତନ୍ୟ ମହାପ୍ରଭୁଙ୍କ ଭୟ ମୁଦ୍ରା ମନେ ରଖି ଭକ୍ତ ଗୋଟିଏ ମୁଦ୍ରା ଡାକିବା ପାଇଁ ଯାଏ। ପହଞ୍ଚି ଯାଇଛି ବଡ଼ ଦାଣ୍ଡରେ। ଅରୁଣ ସ୍ତମ୍ଭ ଅତିକ୍ରମ କଲା। ମା ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା ପାଇଁ ଗରୁଡ଼ ପଛରେ ଛିଡ଼ା ହେଇକି ପ୍ରଭୁଙ୍କୁ ଟିକେ ଗୁହାରି କଲା। ତାପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବ। ଗରୁଡ଼।